+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ +2 ସେକେଣ୍ଡ ଇୟର୍ ଇତିହାସର ୟୁନିଟ୍ 1ର କିଛି MCQ ପ୍ରଶ୍ନ ଉତ୍ତର, ଯେଉଁଗୁଡ଼ାକ କି ଆମର ସିଓର ମାନେ 100% ଆମର ଇଣ୍ଟରନାଲ୍ ପରୀକ୍ଷାରେ ଆସିବ। କାହିଁକି ମୁଁ ଏମିତି କହୁଛି? କାରଣ ଟୋଟାଲ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ 27ଟି MCQ ଦେଇଛି। ଆମର 53 54ଟି MCQ ବାହାରିବ ଆମର ୟୁନିଟ୍ 1ରୁ, ଆଉ ତା ଭିତରୁ ଆଉ ଅଧିକା ଆମର MCQ ଆସିବନି, କାହିଁକି ପ୍ରାୟ ସବୁ MCQ ଆମେ ଦେଖିଦେବା। ତେଣୁ ଯେହେତୁ ଆଉ MCQ ନାହିଁ, ତେଣୁ ଯେଉଁତକ MCQ ବର୍ତ୍ତମାନ ମୁଁ ପାଇଛି ସେତିକି ଆପଣମାନଙ୍କର 100% ଇଣ୍ଟରନାଲ୍ ପରୀକ୍ଷାରେ ଆସିବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ସେଇ କଥା ହିଁ ମୁଁ କହିବି ଯେଉଁଟା ମୁଁ ସବୁ ଭିଡ଼ିଓରେ କହୁଛି ଯେ ଯେମିତି ହେଉଛି ହଉ, ଯାହା ହେଉଛି ହଉ, ଆପଣ ଇଣ୍ଟରନାଲ୍ ପରୀକ୍ଷା ନିଶ୍ଚିତ ଭାବରେ ଭଲ କରନ୍ତୁ, କାରଣ ସବୁ ପିଲାମାନଙ୍କ ପାଇଁ ଇଣ୍ଟରନାଲ୍ ପରୀକ୍ଷା ନିହାତି ଦରକାର। ଗୋଟେ ପିଲା ସାଧାରଣ ପାସ୍ କରିବା ପାଇଁ ଇଚ୍ଛା ଥାଉ କିମ୍ବା ମେରିଟ୍ରେ ଆସିବା ପାଇଁ, ଟପ୍ 10ରେ ଆସିବା ପାଇଁ ଇଚ୍ଛା ଥାଉ, ତାହେଲେ ମଧ୍ୟ ତାକୁ ଇଣ୍ଟରନାଲ୍ ପରୀକ୍ଷାର ମାର୍କଟା ବହୁତ ଜରୁରୀ। ତେବେ ମୁଁ ସବୁ ପରୀକ୍ଷା ସବୁ ଭିଡ଼ିଓରେ ତ ଏଇଟା ଆପଣମାନଙ୍କୁ ମନେ ପକାଉଛି। ତେବେ କେମିତି ଆପଣ ମାର୍କ ଯେମିତି ହେଲେ ଭଲ ରଖିପାରିବେ ତା ଉପରେ ମଧ୍ୟ ମୁଁ ଆଗକୁ ଦେବି ଭିଡ଼ିଓ, ଯେତେବେଳେ କି ଆମର ଆସିବ ଇଣ୍ଟରନାଲ୍ ପରୀକ୍ଷା। ଓକେ, ତ ବର୍ତ୍ତମାନର ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ଆମର ପ୍ରଥମ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେହେତୁ ଏଇଟା ଆମର MCQ question ଗୁଡ଼ାକ, କେଉଁଠି ଯଦି ଆପଣମାନଙ୍କର ଉତ୍ତର ଆପଣ ଭୁଲ ପାଉଛନ୍ତି ତାହେଲେ ମୋତେ ଆପଣ ସଠିକ୍ ଆନ୍ସରଟା କମେଣ୍ଟ କରିକି ଜଣାଇଦେବେ। ଓକେ, ତ 1 ନମ୍ବର ଦେଖିଦେବା। 1 ନମ୍ବର ପ୍ରଶ୍ନରେ ଅଛି, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଆମର ଆନ୍ସର ଆସିଯିବ ଲର୍ଡ଼ କର୍ଜନ। ଓକେ, ତ ଏଠି ଆମର 4ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି। ଏସବୁ କ୍ୱେଶ୍ଚିନ୍ ଆପଣ ଦେଖିଦେବେ, ମୁଁ କିନ୍ତୁ ଖାଲି ଆନ୍ସର କହିଦେବି। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। ହାତୀଗୁମ୍ଫା ଅଭିଲେଖରୁ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼ିଥାଏ? ଆମ ଆନ୍ସର ଖାରବେଳ। ତାପରେ 3 ନମ୍ବର ପ୍ରଶ୍ନ, ହରିସେଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ଉତ୍ତର ନେବା, ପ୍ରୟାଗ ପ୍ରଶସ୍ତିକୁ ରଚନା କରିଥିଲେ। ତାପରେ 4 ନମ୍ବର, କେଉଁମାନଙ୍କର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇ ନଥାନ୍ତା? ଆମ ଆନ୍ସର ହେବ ଇଣ୍ଡୋ ଗ୍ରୀକ୍। ତାପରେ ଆମର 5 ନମ୍ବର ଦେଖିବା, ବିଶାଖା ଦତ୍ତଙ୍କ ରଚିତ ପୁସ୍ତକର ନାମ ହେଉଛି ଡ୍ୟାସ୍। ଉତ୍ତର ରଖିବା ମୁଦ୍ରା ରାକ୍ଷସ। ତାପରେ 6ରେ ଦେଖିବା, ବିଲଣଙ୍କ ରଚିତ ପୁସ୍ତକର ନାମ ହେଉଛି ଡ୍ୟାସ୍। ଉତ୍ତର ବିକ୍ରମାର୍କ ଚରିତ। ତାପରେ ଆମର ଆସିବ 7 ନମ୍ବର, କବି ଚାନ୍ଦ ବରଦାଇ କେଉଁ ପୁସ୍ତକ ରଚନା କରିଥିଲେ? ଏଇଟା ତ ହେଇଯାଇଛି, ଏଇଟା କରିଥିଲେ। ଆମର ଆନ୍ସର ପୃଥ୍ୱୀରାଜ ରାସୋ। ତାପରେ 8 ନମ୍ବରରେ ଦେଖିବା, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର ରାଜ ତରଙ୍ଗିଣୀ। ତାପରେ 9 ନମ୍ବର, ସନ୍ଧ୍ୟା କରନନ୍ଦୀ କେଉଁ ପୁସ୍ତକ ରଚନା କରିଥିଲେ? ରାମଚରିତ ରଚନା କରିଥିଲେ। ତାପରେ 10 ନମ୍ବରରେ ଦେଖିବା, ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର ଦେଖିଦେବା, ନେଇଯିବା, ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଥିଲେ। ତାପରେ ଆମର 11 ନମ୍ବର ପ୍ରଶ୍ନକୁ ଆମେ ଦେଖିବା, କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଆମର କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। 12 ନମ୍ବରରେ ଅଛି, ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ତାପରେ ଆମେ 13 ନମ୍ବର ଦେଖିବା। 13 ନମ୍ବରରେ ଅଛି, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ ଆମର ଆନ୍ସର ସହଜ ରହିବ, ଆର୍ଯ୍ୟଭଟ୍ଟିୟମ। ତାପରେ 14 ନମ୍ବରରେ ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ଇଏ ମଧ୍ୟ ସହଜ ଆସିବ, ସୁଶ୍ରୁତ ରଚନା କରିଥିଲେ। ତାପରେ 15 ନମ୍ବରରେ ବରାହ ମିହିର କେଉଁ ପୁସ୍ତକ ରଚନା କରିଥିଲେ? ଇଏ ମଧ୍ୟ ଆମର ସହଜ ଆସିବ, ବୃହତ୍ ସଂହିତା। ବରାହ ବ ଅଛି, ବୃହତ୍ ସଂହିତା ବ ଅଛି, ୟାକୁ ନେଇକି ଏମିତି ଟିକେ ଭାବି ଭାବିକି ମନେ ରଖିଦେବେ। ତାପରେ 16 ନମ୍ବରରେ ପାଲକପ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଆମ ଉତ୍ତର ଆସିବ ହସ୍ତାୟୁର୍ବେଦ। ତାପରେ 17 ନମ୍ବରରେ ମେଘାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଛନ୍ତି? ଉତ୍ତର ଇଣ୍ଡିକା। ତାପରେ 18 ନମ୍ବରରେ ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ଆମର ଉତ୍ତର 1921। ତାପରେ ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ଡ୍ୟାସ୍। ମହେଞ୍ଜୋଦାର ମାନେ ମୃତ ନଗରୀ। ତାପରେ 20 ନମ୍ବରରେ ଦେଖିବା, ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଛି? ଲୋଥାଲ। ତାପରେ କାଲିବଙ୍ଗନ କେଉଁଠାରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। 22 ନମ୍ବରରେ ଅଛି, ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ?
ଏଇଟା ଆମେ ସମସ୍ତେ ଛୋଟବେଳୁ ପଢ଼ିଛୁ ଅଷ୍ଟମ ନବମରୁ, ମହେଞ୍ଜୋଦାରୋରେ ଅବସ୍ଥିତ। ତାପରେ 23 ନମ୍ବରରେ ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ଏଇଟା ବୃହତ୍ ସ୍ନାନାଗାର, ଏଇଟା ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ହରପ୍ପାରେ ଅବସ୍ଥିତ। ତାପରେ ଆମର 24 ନମ୍ବରରେ ହରପ୍ପା ସଭ୍ୟତାର ଲୋକମାନେ ଜାଣିନଥିବା ଧାତୁର ନାମ ହେଉଛି ଡ୍ୟାସ୍, ସେଟା ଲୁହା। ତାପରେ 25 ନମ୍ବରରେ ଦେଖିବା, ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ତାଙ୍କର ଯେଉଁ ସ୍ୱସ୍ତିକ ଚିହ୍ନ ରହିଛି ସେଇଥିରୁ ମିଳେ। ତାପରେ ଆମର 26 ନମ୍ବରରେ ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଛି? ସଂସ୍କୃତର ବିଦ ଶବ୍ଦରୁ ଆସିଛି। ଇଏ ମଧ୍ୟ ଆମର ମନେ ରଖିବା ପାଇଁ ବହୁତ ହିଁ ସହଜ। ତାପରେ ଆମର ଶେଷ ପ୍ରଶ୍ନ 27 ନମ୍ବର, ବେଦ କେତେ ଭାଗରେ ବିଭକ୍ତ? ବେଦ 4 ଭାଗରେ ବିଭକ୍ତ। ଏଇଟା ଆମେ ଛୋଟବେଳୁ ହିଁ ଜାଣିଛୁ। ତ ମୋଟ ଉପରେ ଆମେ ଏ ଭିଡ଼ିଓରେ 27ଟି MCQ ପ୍ରଶ୍ନକୁ ଦେଖିଲେ। ଆମର ଆଉ 27, 28 କିମ୍ବା 30ଟି ଖଣ୍ଡେ ମଧ୍ୟ ମିଳିଯିବ ଆମକୁ, ସେଇଗୁଡ଼ାକ ଆମେ ଦେଖିଦେବା। ବାସ୍ ଏତିକି MCQ question ଦେଖିଦେଲେ ଆମେ ଇଣ୍ଟରନାଲରେ ନିଶ୍ଚିତ ଭାବରେ ଯାହା ବି MCQ ଆସିବ ଆମେ ତାକୁ ଆରାମସେ କରିପାରିବା। ତେବେ ବର୍ତ୍ତମାନର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କୁ ଆଉ କ'ଣ ଦରକାର, ଆଉ କ'ଣ ହେଇଥିଲେ ଆପଣମାନଙ୍କର ଆଉ ଟିକେ ଭଲ ହେଇଥାନ୍ତା, ମୋତେ ନିଶ୍ଚିତ କମେଣ୍ଟ କରିବେ। ତା ଛଡ଼ା ଆପଣ ଏପର୍ଯ୍ୟନ୍ତ ଯଦି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖିଦେବେ। ଆଉ ଏ ଭିଡ଼ିଓକୁ ଆମେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।